ବଦଳିବ କୋରାପୁଟର ପ୍ରସିଦ୍ଧ ଗୁପ୍ତେଶ୍ୱର ପୀଠର ରୂପରେଖ। ଶୈବପୀଠର ବିକାଶ ନେଇ ନୂଆ ଆଶା ଓ ସମ୍ଭାବନା ଦେଖାଦେଇଛି। ମନ୍ଦିରର ଉନ୍ନତିକରଣକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଖୁବ୍ ଶୀଘ୍ର ଏନେଇ ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍। ବିକ୍ରମ ଦେବ ମହାବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ସମାରୋହରେ ଯୋଗଦେବା ପରେ ଗୁପ୍ତେଶ୍ୱର ପୀଠ ଗସ୍ତ କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ 5ଟି ସଚିବ ଭିକେ ପାଣ୍ଡିଆନ ଗୁପ୍ତେଶ୍ୱର ସହିତ କୋରାପୁଟ ଜିଲ୍ଲାର ଅନେକ ଐତିହ୍ୟ ଓ ପର୍ଯ୍ୟଟନ ସ୍ଥାନ ପରିଦର୍ଶନ କରିଛନ୍ତି। ବୈପାରିଗୁଡ଼ା ବ୍ଲକର ସାବରୀ ନଦୀ ଘାଟ ଓ ଗୁପ୍ତେଶ୍ୱର ପୀଠ ବୁଲିବା ପରେ 5ଟି ସଚିବ ପ୍ରଶାସନିକ ଅଧିକାରୀ ଓ ସେବାୟତଙ୍କ ସହ ଆଲୋଚନା କରିଛନ୍ତି। ଗୁପ୍ତେଶ୍ୱର ପୀଠର ଉନ୍ନତିକରଣ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ସହ ପର୍ଯ୍ୟଟକଙ୍କ ସୁବିଧା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ସହ ପରିବେଶକୁ କିଭଳି ସୁରକ୍ଷିତ ରଖାଯାଇପାରିବ, ସେ ନେଇ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ। ଏହାପରେ ସେ କୋଟପାଡ଼ ସ୍ଥିତ ଦମୟନ୍ତୀ ସାଗର ବୁଲି ଦେଖିଛନ୍ତି। ଦମୟନ୍ତୀ ସାଗର ଓ ଆଖପାଖ ଅଞ୍ଚଳର ସୌନ୍ଦର୍ଯ୍ୟକରଣ ଏବଂ ବିକାଶ ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। କୋଟପାଡ଼ର ନିର୍ମାଣାଧୀନ ବହୁମୁଖୀ ଇଣ୍ଡୋର ହଲ୍ ପରିଦର୍ଶନ କରି ନିର୍ମାଣ କାର୍ଯ୍ୟର ମାନ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ସେ କୋଟପାଡ଼ କଲେଜ ପରିଦର୍ଶନରେ ଯାଇ ଶ୍ରେଣୀଗୃହର ଉନ୍ନତିକରଣ ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ମାଷ୍ଟର ପ୍ଲାନ୍ ଆଧାରରେ ପର୍ଯ୍ୟାୟକ୍ରମେ ଜଗନ୍ନାଥ ସାଗର ହ୍ରଦର ବିକାଶ ସହ ଜୟପୁର ପୌର ପରିଷଦ ଏବଂ ଜଳସମ୍ପଦ ବିଭାଗ ମିଳିତ ଭାବେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି ପାଣ୍ଡିଆନ। ଏହି ଗସ୍ତ ସମୟରେ 5ଟି ସଚିବଙ୍କ ସହ କ୍ରୀଡ଼ା ସଚିବ ଭିନେଲ କୃଷ୍ଣ, କୋରାପୁଟ ଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହି କାର୍ଯ୍ୟ ତଦାରଖ କରିଥିଲେ। Bureau report, News 8 Odia.